Good morning, welcome back to my channel. ଆଜି ହେଉଛି ଶୁକ୍ରବାର, 7th of February ଆଉ ଟାଇମ୍ ହେଲାଣି ଏବେ 6ଟା 45। ମୁଁ ଚାଲିଲି ମୋର କିଚେନକୁ ରୋଷେଇ ବନେଇବା ପାଇଁ। ରୋଷେଇ ବନେଇବା ଭିତରେ ମୁଁ ମୋର ଯାହା ବି ମର୍ଣ୍ଣିଂ ଡ୍ରିଙ୍କ ଯାହା ବି ନେବି, କାହିଁକିନା ଆଜି ମୋର ଉଠିବା ବି ଲେଟ୍ ହେଇଗଲା, କାହିଁକିନା ରେଷ୍ଟ ଡେ ଥିଲା ଆଜି, ମୋତେ ଟିକେ ରେଷ୍ଟ କରିବାର ଥିଲା। ତ ଆଜି ମୁଁ ଲଞ୍ଚରେ ସାଧା ସିଧା ସିମ୍ପଲ୍ ବିନା ପିଆଜ ରସୁଣରେ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା ବନାଉଛି। ଆଉ ପୂର୍ବରୁ ବି ମୁଁ କହିଥିଲି ଆପଣଙ୍କୁ ବୋଧେ, ହଜବେଣ୍ଡଙ୍କର ତାଙ୍କ ଅଫିସରେ ବଟର ମିଲ୍କ ମାନେ ସାଲାଡ଼ ମିଳେ, ଦହି ସାଲାଡ଼, ସେଥିପାଇଁ ସେ ଆଉ ସାଲାଡ଼ ନେଉନାହାନ୍ତି। ଆଉ ଏଇଠି ମୁଁ ଡାଲି ଛୁଙ୍କ ଦେବା ପାଇଁ ଏଇ ତଡ଼କା ପ୍ୟାନ୍ରେ ଘିଅ ଦେଲି ଆଉ ଜିରା ଲଙ୍କା ଆଡ଼୍ କରିକି ଏମିତି ଛୁଙ୍କ ଦେଇଦେଉଛି, ନର୍ମାଲ୍ ଏଜ୍ ୟୁଜୁଆଲ୍ ମୁଁ ଯେମିତି ଛୁଙ୍କ ଦିଏ। ଆଉ ଅନ୍ୟପଟରେ ଭଜା ବସିଛି ଆଉ ଛୁଙ୍କ ପାଇଁ ମୁଁ ଏଇଠି ପ୍ୟାନ୍ ଓହ୍ଲେଇ ନେଲା ପରେ ଏଇଠି ମାନେ ଭାତ ବସେଇଦେଲି କୁକର୍ରେ। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସହିତ ମିଶୁଛି। ଆଉ ମୁଁ ଚେକ୍ କରିନିଏ ପ୍ରଥମେ ଭଜାର ହାଲତ କ'ଣ ଅଛି। ଭଜାର ରେସିପି ମୁଁ ପୂର୍ବରୁ ବି ସେୟାର କରିଛି, ସେଥିପାଇଁ ଆଜି ସେୟାର କରୁନି। ତ ଭାତ, ଡାଲି, ଭଜା ବନିଗଲାଣି। ଆଉ ମୁଁ କାଲି ଜହ୍ନି ତରକାରୀ ବନେଇଥିଲି। ଜହ୍ନି ତରକାରୀ ବନେଇଲେ ମୁଁ ତାର ଚୋପା କେବେ ବି ନଷ୍ଟ କରେନି। ତ ଚୋପାରେ ଏମିତି ଆଜି ଚଟଣି ବନେଇବି। ଚଟଣି ବନେଇବା ପାଇଁ କଡ଼େଇରେ ତେଲ ଦେଲି। ତାପରେ ତେଲ ଗରମ ହେଲା ପରେ ଜିରା, ଟିକେ ମୁଗ ଡାଲି ଦେଲି, ଭୁର୍ସଙ୍ଗ ପତ୍ର ଆଉ ନଡ଼ିଆ, ଏମିତି ଅଳ୍ପ ଟିକେ ନଡ଼ିଆ ଦେଇଛି, 2 ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ପାଖାପାଖି। ମୁଁ ଏଇଠି ଭଜା ବାଦାମ ବି ନେଇଛି। ଆଉ ଏଇଠି କିଛି ଚଣା, ମାନେ ପୁରା ରୋଷ୍ଟେଡ଼୍ ଚଣା ଯେଉଁଟା, 1 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି। ଆଉ ଏଇଠି ଛଡ଼େଇ ରଖିଥିବା ଜହ୍ନିର ଚୋପାକୁ ଭଲ ଭାବରେ ଧୋଇକି ସଫା କରିକି ନେଇଛି ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ନେଲି। ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ମାନେ ଟେଷ୍ଟ ହିସାବରେ ଆପଣ ଆପଣଙ୍କର ଲୁଣ ଆଡ଼୍ କରିବେ। ଆଉ ଅଳ୍ପ ଲୁଣ ଏଇଥିପାଇଁ କହିଲି, କାହିଁକିନା ମାନେ ଚଟଣିରେ ଏଇଟା ଏକ ତ ଜହ୍ନି ଚୋପା ଟିକେ ମରିଯିବ। ଟିକେ ଫ୍ରାଏ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି ଟିକେ ଚଲେଇ ନେବା ଆଉ ଥଣ୍ଡା କଲେ ଚଟଣି କରିବା। ଏଇଠି ମୋର ଭାତ, ଡାଲି, ଭଜା ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଏଇଠି ଚଟଣି ପାଇଁ ଏଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି।
ହ୍ୟାଲୋ, ଏବେ ଟାଇମ୍ ହେଲାଣି 7ଟା 50 ଆଉ ମୁଁ ବି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି ଆଜି ମୁଁ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଆଗ ରୋଷେଇ କରିଦେଲି। ତାପରେ ଆଉ ଏବେ ମୁଁ ଯାଉଛି ଶ୍ରୀର ଖାନା ବନେଇବି। ଶ୍ରୀର ଖାନା ମାନେ ଶ୍ରୀ ପାଇଁ ସୁଜି ବନେଇବି। ସୁଜି ତାର ରେସିପି ମୁଁ ଏବେ ସେୟାର କରିବି ଆପଣମାନଙ୍କ ସହିତ। ସୁଜି ବନେଇବା ପାଇଁ ମୁଁ ଏଇଠି କ୍ଷୀର ନେଇଛି ଆଉ ଏଇଟା କମ୍ପ୍ଲେନ୍ର କେଶର ବାଦାମ ଆସେ ଯେଉଁ, ସେଇଟା ମୁଁ ନେଇଛି। ଆକ୍ଚୁଆଲି ସେଇଟା ପିଇବାକୁ ଭଲ ପାଏନି ତାକୁ, ସେଥିପାଇଁ ମୁଁ ସୁଜି ସହିତ ଆଡ଼୍ କରିଦିଏ ଆଉ ସେଇଟା ବି ବହୁତ ଟେଷ୍ଟ ଲାଗେ। ତ ଆକୁ ଏମିତି ଗ୍ୟାସ୍ ଅନ୍ କରିନାହିଁ, ଏମିତି ମିଶାଇ ନେବା। ଏମିତି ମୁଁ କ'ଣ ପାଇଁ ମିଶାଉଛି, ତା ଦ୍ୱାରା ଏଗୁଡ଼ାକ ଆଣ୍ଟ ହେଇକି ଆଉ ରହିବନି ଆଉ ଭଲ ଭାବରେ ମିଶିଯିବ। ତ ତାକୁ ଟିକେ ସକାଳୁ ନା ସ୍ମୁଥ୍ ଜିନିଷ ବହୁତ ପସନ୍ଦ। ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେବି। ଆଉ ଏମିତି ତାକୁ ଟିକେ ଫେଣ୍ଟି ଫେଣ୍ଟି ନେବି। ଏଇ ଡବାରେ ମୁଁ ଶ୍ରୀ ପାଇଁ ସୁଜି ଭାଜିକିନା ରଖିଦିଏ, କ'ଣ ପାଇଁକି ଏମିତି ହରିବାରି ଟାଇମ୍ରେ ମୋତେ ବହୁତ ହେଲ୍ପ ହେଇଯାଏ। ତ ଏଇଠି ମୁଁ ତାର ସୁଜି ବି ଆଡ଼୍ କରିଦେଲି। ସେ ସକାଳୁ ଆଉ ବେଶୀ ଖାଇପାରିବନି, ଏତିକି ଖାଇବ ସେ। ଆଉ ଆକୁ ଟିକେ କଣ୍ଟିନ୍ୟୁ ଏମିତି ଷ୍ଟିର୍ କରିବା ଫୁଟିବା ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ସୁଜିରେ ଚିନି, ମାନେ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରୁଛି। ବହୁତ ବେଶୀ ମିଠା ତାକୁ ପସନ୍ଦ ନୁହଁ, ସେଥିପାଇଁ ଯେଉଁ ଚାମଚରେ ମାପିକି ମୁଁ ସୁଜି ନେଇଥିଲି, ସେମ୍ ଚାମଚରେ ଗୋଟେ ଚାମଚ ପାଖାପାଖି। ଆଉ କେମିତି ଫୁଟିବା ପାଇଁ ଛାଡ଼ି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କିନା ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ତାପରେ ଆକୁ ସର୍ଭ କରିବା। ତ ଏବେ ଟାଇମ୍ ହେଲାଣି 9ଟା 8 ଆଉ ମୁଁ ଏବେ ଶ୍ରୀକୁ ସ୍କୁଲରୁ ଛାଡ଼ିକିନା ଜଷ୍ଟ ଆସୁଛି। ହଜବେଣ୍ଡ ତ ଏବେ ବି ଘରେ ଥିଲେ ଆଉ ମୁଁ ଗଲାବେଳକୁ ବୋଧେ ସେ ପଳେଇଥିବେ। ଆଉ ମୁଁ ବି ଟିକେ ମାନେ ଶ୍ରୀର ଯେଉଁ ଖାନା ବନେଇଥିଲି ସୁଜି, ମୁଁ ବି ସେଥିରୁ ଟିକେ ଖାଇଦେଲି ଆଉ ବହୁତ ଟେଷ୍ଟି ବନେଇଥିଲା।
ଆପଣମାନେ ନିଜ ପାଇଁ କ'ଣ, ପିଲାଙ୍କ ପାଇଁ କ'ଣ, ଏଇଟା ନିଶ୍ଚିତ ବନେଇ ପାରିବେ, କାହିଁକିନା ସେମିତି। ସୋ ଏବେ ତ ଏଗୁଡ଼ିକ ପୁରା ଥଣ୍ଡା ହେଇଯାଇଛି। ଏମିତି ଯେଉଁ ଜହ୍ନି ଚୋପା ଆଉ ଏଗୁଡ଼ାକ ଯାହା ବି ଭାଜିକି ରଖିଥିଲି ଚଟଣି ବନେଇବା ପାଇଁ, ଏଗୁଡ଼ିକ ଥଣ୍ଡା ହେଇଯାଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ଏସବୁ ଜିନିଷ ମୁଁ ଏଇ ବ୍ଲେଣ୍ଡିଙ୍ଗ ଜାରରେ ରଖିଦେଇଛି। ଆଉ ଗୋଟେ ଏମିତି କଞ୍ଚା ଲଙ୍କା ନେବି। ଯେହେତୁ ଆମେ ଏଥିରେ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ, ଲୁଣ ଆଡ଼୍ କରିବା ଦରକାର ନାହିଁ। ପାଖାପାଖି 1 ଟେବୁଲ ସ୍ପୁନ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ଆଉ ଆକୁ ଏମିତି ଚଟଣି ବନେଇ ନେବି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦରଦରା ହେଇଛି। ତ ଏଥିରେ ମୁଁ ଆଉ ଅଧା କପ୍ ପାଖାପାଖି ପାଣି ଆଡ଼୍ କଲି। ଆଉ ଆକୁ ଏମିତି ବନ୍ଦ କରିକିନା ଆକୁ ଆଉ ଟିକେ ଗ୍ରାଇଣ୍ଡ କରି, ପାଣି ଆଡ଼୍ କରିକି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏଇଟା କେମିତି ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ମୋତେ ତ ଏଇଟା ଭାତ ସହିତ ବି ଭଲ ଲାଗେ, କିନ୍ତୁ ଆକୁ ଆପଣ ଚକୁଳି ସହିତ କିମ୍ବା ରୁଟି ସହିତ ବି ଖାଇପାରିବେ। ମୋ ହଜବେଣ୍ଡକୁ ଏଇଟା କେବଳ ଚକୁଳି ସହିତ ହିଁ ଭଲ ଲାଗେ, ଇଡଲି କି ଚକୁଳି ସହିତ। ଆଉ ସେଥିପାଇଁ ମୁଁ ତାଙ୍କୁ ଭାତରେ ଦେଇନାହିଁ, ଆମ ପାଇଁ ଖାଲି ବନେଇ ନେଇଛି। ଏଠି ମୁଁ ଜହ୍ନି ଚୋପାର ଚଟଣିକୁ ଗୋଟେ ଜାଗାକୁ ବାହାର କରିନେଇଛି। ଆଉ ଆମେ ଭାତ ସହିତ ତ ଆକୁ ଖାଇବୁ, ସେଥିପାଇଁ ମୁଁ ଆକୁ କଭର କରିକିନା ସାଇଡ୍ କରିନେଉଛି। ଆଉ ମୁଁ ଏଇଠି ଆରିସା ପିଠା ବନେଇବି ବୋଲି ତେଲ ଛାଣିବା ପାଇଁ ତେଲ ରଖିଦେଇଛି। ଆରିସା ପିଠାର ଆକ୍ଚୁଆଲି ଖଳି ମୁଁ କେତେ ଦିନ ହେଲାଣି ବନେଇଥିଲି ଆଉ ଆକୁ ଫ୍ରିଜରେ ହିଁ ଷ୍ଟୋର କରିକି ରଖିଥିଲି। ଦେଖିବା ଆଜି କେମିତି ବନୁଛି, ନହେଲେ ତାକୁ କ'ଣ କରିବା, ଗୋଟେ ଅଲ୍ଟରନେଟ୍ ଦେଖାଯିବ ଆଉ। ସୋ ଏଇଠି ତେଲ ଆମର ମିଡ଼ିୟମ୍ ହିଟ୍ରେ ଗରମ ହେଇଗଲାଣି। ଏବେ ମୁଁ ଏମିତି ଆରିସା ଗୋଟେ ଗୋଟେ ବନେଇକିନା, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ବି ବନଉନି ଆକୁ, ମିଡ଼ିୟମ୍ ସାଇଜ୍ର ହିଁ। ଆଉ ବହୁତ ବେଶୀ ଆକୁ ମୁଁ ପତଳା ବି କରୁନି। ଗୋଟେ ପକେଇକି ଦେଖୁଛି, ଯଦି ଭଲ ବନିଲା ତାହେଲେ ସବୁତକ ବନେଇ ନେବି, କାହିଁକିନା ରଖିଲିଣି ପାଖାପାଖି 10-12 ଦିନ ହେଲାଣି ଏମିତି କରିକି ରଖିଛି ଆକୁ। ତ ସେମିତି ସାଇଡ଼୍ ବି ଚେଞ୍ଜ କରିବାକୁ ପଡ଼ିବ। ଆଉ ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମ୍ କରିଦେବି, କାହିଁକିନା ତେଲ ଗରମ ହେବା ପାଇଁ ମୁଁ ହାଇରେ ରଖିଥିଲି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆରିସା ପିଠା ଦୁଇ ପଟରୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଏଇଭଳି ଗୋଟେ ଜାଲି ନେଇଛି ଆଉ ଇଏ ବହୁତ ଗୁଡ଼ାଏ ତେଲ ଆବଜର୍ଭ କରିଛି, ତ ସେଥିରେ ମୁଁ ଟିକେ ପ୍ରେସ୍ କରିଦେଲି, ତାହେଲେ ତେଲ ଯେମିତି ବାହାରିଯିବ। ଆଉ ଏଇଟା ବହୁତ ଭଲ ବି ବନିଛି। ତ ମୁଁ ଏବେ ସବୁ ଗୁଡ଼ିକ ଏଇ ପ୍ରୋସେସରେ ବନେଇ ନେବି। ଚାଲନ୍ତୁ, ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି କେମିତି ବନିଛି। ସୋ ଏଇଠି ସବୁତକ ପିଠା ଆମର ବନିକି ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ବିଲକୁଲ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, କାହିଁକିନା ଏଇଟା ପୋଡ଼ିଯିବାର ବହୁତ ଚାନ୍ସ ଥାଏ ନହେଲେ। ଆଉ ଏଇଟା ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମୁଁ କହିବି କ'ଣ, ମୋତେ ବହୁତ ଏତେ ବଢ଼ିଆ ଲାଗିଲା, ମୁଁ କରୁ କରୁ 5ଟା ଖଣ୍ଡେ ଖାଇଦେଇଛି। ତାପରେ ଏଇ ଗରମ ତେଲରେ ମୁଁ ଦୁଇଟା ବଡ଼ି ଫ୍ରାଏ କରିଦେଉଛି। ଆକ୍ଚୁଆଲି ଶ୍ରୀକୁ ଏଇ ମାନେ ଭଜା ବଡ଼ି, ଭଜା ବଡ଼ି କ'ଣ, ତାକୁ ବଡ଼ି ହିଁ ବହୁତ ପସନ୍ଦ। କଞ୍ଚା ହଉ ଭଜା ହଉ, ସେ ଖାଇବାକୁ ଏଇଟା ବହୁତ ଭଲ ପାଏ। ଭାତ ସାଙ୍ଗରେ ସେ ଟିକେ ଖାଇବ ବଡ଼ି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କିନା ଗୋଲ୍ଡେନ୍ ବ୍ରାଉନ୍ ହେଇକି ବଡ଼ି ଫ୍ରାଏ ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋର ସବୁତକ ପିଠା ବନିକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ବଢ଼ିଆ ହେଇଛି ଏଇଟା। ଆଉ ଖାଇବାକୁ ବି ଏତେ ଟେଷ୍ଟି ଲାଗୁଛି, ତ ମୁଁ କହିଲି ଯେମିତି କରୁ କରୁ 5ଟା ଖାଇଦେଇଛି ପୁରା। ଆଉ ତାକୁ ଡାଇଜେଷ୍ଟ କରିବା ପାଇଁ ମୁଁ ଏବେ ଯାଉଛି ଏଇସବୁ ନେଇକି ଖାଇବି। ମାନେ ଗୋଟେ କପ୍ ପାଖାପାଖି ଗ୍ରେପ୍ସ ନେଇଛି ଆଉ 4ଟା ଆଲମଣ୍ଡ ନେଇଛି। ସେତିକି ଖାଇସାରିବି, ତାପରେ ଯାଇକି ଆପଣଙ୍କ ସହିତ ମିଶୁଛି। ସୋ ଏଇଠି ଆମର ଲଞ୍ଚ ବନିକି, ମାନେ ଲଞ୍ଚ ଥାଳି ବନିଯାଇଛି। ଲଞ୍ଚରେ ମୁଁ ନେଇଛି ଭାତ, ଜହ୍ନି ଚୋପାର ଚଟଣି, ବିନ୍ସ ଆଳୁ ଭଜା, କ୍ୟାରେଟ୍ କୁକୁମ୍ବର ରାଇତା, ବଡ଼ି ଭଜା, ଧନିଆ ଚଟଣି ଆଉ ଡାଲି। ତ ଏତେ ସାରା ଆଇଟମ୍ ବନିକି ଆମର ସ୍ପେଶାଲ ଭେଜ୍ ଥାଳି ବନିକି ରେଡ଼ି ହେଇଯାଇଛି। ଶ୍ରୀ ପୁରା ମାନେ ଏକ୍ସାଇଟେଡ୍ ହେଇଯାଇଛି ଭାତ ଖାଇବା ବୋଲି। ତାକୁ ଆକ୍ଚୁଆଲି ବହୁତ ନିଦ ଆସିଲାଣି।
ମୁଁ ବି ଖାଇମି।
ସିଏ ବି ଖାଇଦବ କହୁଛି। ସମସ୍ତଙ୍କୁ ହାଏ କୁହ ମାମା।
ହାଇ।
ହାଏ। ତ ଚାଲନ୍ତୁ, ଖାଇସାରିଲା ପରେ ଫ୍ରି ହେଇକି କେତେବେଳେ ମିଶୁଛି ଖାଇସାରିଲା ପରେ। ତ ଫିଲହାଲ ଏବେ ମୁଁ ଟିକେ ରେଷ୍ଟ କରିବି। ଆଉ ଆମର ଏଇଠି ମୁଁ ଆସନ ସଜାଡ଼ି ଦେଇଛି। ମୁଁ ଏଇଠି କିଛି ଡାଇନିଂ କି ସୋଫା ଫୋଫା କିଛି ରଖିନି, ତ ଆମେ ଏଇଠି ତଳେ ବସିକି ଖାଉ ଏଇଠି ମାନେ ଆସନରେ। ଶ୍ରୀକୁ ଭୋକ ହେଲାଣି, ଚାଲିଲୁ ଆମେ ଏବେ ଖାଇବା ପାଇଁ।
ଏବେ ଟାଇମ୍ ହେଲାଣି ଇଭିନିଂ 5:50 ଆଉ ମୁଁ ଆଜି ଘିଅ ବନେଇ ନେଉଛି, କାହିଁକିନା ଆସନ୍ତାକାଲି ଅଛି ଅଗିରା ପୂର୍ଣ୍ଣମୀ। ଆଉ ମୁଁ ପ୍ରାୟତଃ ସପ୍ତାହରେ ଥରେ ଏଇଟାକୁ ବନେଇ ନିଏ, କାହିଁକିନା 3-4 ଦିନ ରହିଗଲା ପରେ ସର ମାନେ ମୋର ସେ ଟିଫିନ୍ ଡବାଟା ହିଁ ଫୁଲ୍ ହେଇଯାଏ, ତ ସେଥିପାଇଁ। ତ ଏବେ ଏଇଠି ଘିଅ ବନେଇ ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର କିନା ବନିକି ବନି ଆସିଲାଣି। ପୁରା ବନି ସାରିନି। ଏଇ ଯେଉଁ ତା ଭିତରେ ଯେଉଁ ମାନେ ଛେନା ପର୍ସନଟା ଅଛି, ସେଇଟା ଯେତେବେଳେ ରେଡ଼୍ ମାନେ ଟିକେ ଗୋଲ୍ଡେନ୍ ଟାଇପ୍ର ହେଇ ଆସିବ, ସେତେବେଳେ ଜାଣିବା କି ଆମର ଘିଅ ପ୍ରପର୍ ବନିଗଲାଣି। ଆଉ ଏଇଠି ଦେଖନ୍ତୁ, ତାର ମାନେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇଟା ଗୋଲ୍ଡେନ୍ କଲର୍ ହେଇଗଲେ ଘିଅ ଆମର ବନିଗଲା ବୋଲି ଜାଣିବେ। ମୁଁ ପୂର୍ବରୁ ମାନେ ଲହୁଣୀ କେମିତି ବାହାର କରେ ତାର ରେସିପି ମୁଁ ସେୟାର କରିଥିଲି, କିନ୍ତୁ ଘିଅ ବନେଇ ନଥିଲି, କିଛି ଗୋଟେ ବାର ଅଲଗା ଥିଲା। ଆଉ ଏଇଠି ଦେଖନ୍ତୁ, ଆମର ତ ବନିଗଲାଣି। ଆଉ ଏଇ ଯେଉଁ ଟେମ୍ପରେଚରରେ ଘିଅଟା ହେଇଯିବ, ସେଥିପାଇଁ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଟାଇମ୍ ହେଲାଣି 9:30 ଆଉ ମୁଁ ଏବେ କିଚେନରେ ରୋଷେଇ ବନେଇବି। ଆଜି ମିକ୍ସ ଭେଜ୍ ବନେଇବି। ଆଳୁ, ବାଇଗଣ, ବ୍ରକୋଲି, ଫୁଲକୋବି, ଗାଜର, ବିନ୍ସ ଆଉ ମୂଳା ପକେଇକିନା ଏଇଟା ଗୋଟେ ମିକ୍ସଚର୍ ତରକାରୀ ଟାଇପ୍ ବନେଇବି। ତ ଆକୁ ମୁଁ ଭଲ ଭାବରେ ଧୋଇକି ଷ୍ଟ୍ରେନରରେ ଛାଣି ଦେଇଥିଲି। ଏବେ ମୁଁ ଏଥିରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଏସବୁ ଜିନିଷ ଆପଣମାନେ କମ୍ ବା ବେଶୀ କରିପାରିବେ। ଆଉ ଆକୁ ଭଲ ଭାବରେ ଚଲେଇ ନେଲା ପରେ ଏବେ ମୁଁ ଗୋଟେ କଭର୍ କରିନେବି ଆଉ ସିଝିବା ପର୍ଯ୍ୟନ୍ତ କୁକ୍ କରିବି। ତା ଭିତରେ ମୁଁ ରୁଟି ପାଇଁ ଅଟା ଚକଟି ନେଇକି ବେଲି ନେବି। ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି। ମଝି ମଝିରେ ଆକୁ ଟିକେ ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ତ ମୁଁ ବି ଆକୁ ଚଲେଇ ନେଉଥିଲି। ଏଇଠି ଆମର ପରିବା ବି ସିଝିଗଲାଣି। ତା ଭିତରେ ମୁଁ ଅଟା ଚକଟିକି ରୁଟି ବି ମାନେ ବେଲି ସାରିଲିଣି। ଏବେ ୟାକୁ ଗୋଟେ ସାଇଡ଼୍ କରି ନେଇକି ଏଇଠି ମୁଁ ପ୍ୟାନ୍ ବସେଇଦେବି ଆଉ ରୁଟି ବନେଇ ନେବି। ସୋ ରୁଟି ହେଇଗଲା ପରେ ମୁଁ ଏଇଠି କଡ଼େଇଟିକୁ କ୍ଲିନ୍ କରିକି ଗରମ କରି ନେଉଛି। ଆଉ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କଲି। ଆପଣ ଚାହିଁଲେ ଅଲଗା କିଛି ବି କୁକିଂ ଅଏଲ୍ ନେଇପାରିବେ। ସୋରିଷ ତେଲ ଗରମ ହେଇଗଲା ପରେ ଏଥିରେ କିଛି ବଡ଼ିକୁ ମୁଁ ଏମିତି ଭାଙ୍ଗି ନେଇଛି ଆଉ ବାଦାମ କିଛି ନେଇଛି। ମିକ୍ସଚର୍ ତରକାରୀରେ ବଡ଼ି ଆଉ ବାଦାମର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଚାହିଁଲେ କମ୍ ବା ବେଶୀ ଏହାର କ୍ୱାଣ୍ଟିଟି କରିପାରିବେ କିମ୍ବା ଷ୍ଟେପ୍କୁ ସ୍କିପ୍ ବି କରିପାରିବେ। ତ ଏଥିରେ ଆଉ ଟିକେ ତେଲ ଆଡ଼୍ କଲି ଆଉ ତେଲକୁ ବି ଗରମ ହେଇଗଲାଣି। ସେଥିରେ ଗୋଟେ ପିଞ୍ଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଚପ୍ କରି ନେଇଛି ଆଉ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସିଝିବା ପାଇଁ ଟିକେ ଲୁଣ ବି ଆଡ଼୍ କରିଦେବା ଆଉ ତାକୁ ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା ଆମେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଲି ଆଉ ଆକୁ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ତେଲ ମସଲା ଅଲଗା ହେଇଗଲାଣି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ରଫଲି ଚପ୍ କରିଥିଲି ଆଉ ତାକୁ ଆଡ଼୍ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଟିକେ ମିଟ୍ ମସଲା ମୁଁ ଏଥିରେ ଆଡ଼୍ କରିବି। ମିଟ୍ ମସଲା ଆଡ଼୍ କଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ଭଲ ଭାବରେ ଚଲେଇ ନେବା ଆଉ ଟମାଟୋ ଟିକେ କୁକ୍ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କଲି ଗରମ ମସଲା ଆଉ କିଛି ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପତ୍ରକୁ ମୁଁ ଫାଇନ୍ ଚପ୍ କରି ନେଇଥିଲି, ତ ତାକୁ ଆଡ଼୍ କରିକି ଟିକେ ଚଲେଇ ନେବା। ଆଉ ଏଇ ପରିବା ଯେଉଁ ଭାଜିକି ରଖିଥିଲେ, ତାକୁ ବି ଆଡ଼୍ କରି ନେବା। ଆଉ ଭଲ ଭାବରେ ମିଶିଗଲା ପରେ ଏଥିରେ ବଡ଼ି ଆଉ ବାଦାମକୁ ଭାଜିକି ଯେଉଁ ରଖିଥିଲେ, ତାକୁ ମିଶାଇ ନେବା। ଆପଣଙ୍କୁ ଯଦି ପସନ୍ଦ ନାହିଁ, ୟାକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ଏଇ ମିକ୍ସ ଭେଜ୍ରେ ବା ମିକ୍ସଚର୍ରେ, ଯାହା ବି କୁହନ୍ତୁ। ତ ଏଇଠି ବନିକି ବି ରେଡ଼ି ହେଇଗଲାଣି ଆମର ମିକ୍ସଚର୍ ଘାଣ୍ଟ। ତ ଏଇଠି ମୁଁ ଆମର ଡିନରର ଥାଳି ବନେଇକି ରେଡ଼ି କରିନେଇଛି। ଡିନରରେ ମୁଁ ଆଜି ରୁଟି ବନେଇଛି ଆଉ ଏଇଠି ମିକ୍ସଚର୍ ତରକାରୀ, କାକୁଡ଼ି, ଆଚାର, କଞ୍ଚା ଲଙ୍କା ନେଇଛି। ଆମର ଡିନରର ପ୍ଲେଟ୍ ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହ୍ୟାଲୋ, ଏବେ ଟାଇମ୍ ହେଲାଣି 10:50 ଆଉ ଆମର ତ ଡିନର ସରିଗଲାଣି। ଡାଇଜେଷ୍ଟ କରିବା ପାଇଁ ମୁଁ ଏଇଠି କିଛି ମାନେ ଏଇଟା ରଖିଛି, କାକୁଡ଼ିକୁ ଏମିତି ଖାଇବି। ଆଉ ଏଜ୍ ୟୁଜୁଆଲ୍ ଫେଭରାଇଟ୍ ଡ୍ରିଙ୍କ ମୋର ଗ୍ରୀନ୍ ଟି, ସେଇଟା ବି ରଖିଛି।
ଭାବୁଛି କି ଆଜିର ରେସିପି ଗୁଡ଼ାକ ମୋର ଆଶା କି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆରିସା ପିଠାର ତ ପାଗ, ମାନେ ତାର ଯେଉଁ ଖଳି ଜନ୍ତିବାଟା, ସେଇଟା ମୁଁ ସେୟାର କରିନାହିଁ। ଆକ୍ଚୁଆଲି ସେଇଟା କେତେ ଦିନ ହେଇଗଲାଣି, 8-10 ଦିନ ହେଲାଣି ସେଇଟା ମୁଁ ବନେଇଥିଲି। ଆଉ ସେଇଟା କ'ଣ ବି ସେୟାର କରିବି, ମୁଁ ନିଜେ ବି କନଫ୍ୟୁଜରେ ଥିଲି ସେଇଟା ଭଲ ହେବ କି ନାହିଁ। ଆଉ ଫାଷ୍ଟରେ ସେଇଟା ଜମା ବି ଭଲ ହେଲାନି, ଆଉ ରଖିଦେଲା ପରେ ସେଇଟା ଆଜି ଏତେ ବଢ଼ିଆ ସୁନ୍ଦର ଲାଗୁଛି, ଆଉ କହିବାର ନାହିଁ। କିନ୍ତୁ ମୁଁ ନେକ୍ସଟ ଯେବେ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ସେକେଣ୍ଡ କି ଥାର୍ଡ଼ ଟାଇମ୍ ହେବ ମୁଁ ଏକୁଟିଆ ବନେଇଥିଲି। ଆକ୍ଚୁଆଲି ମୁଁ ଆରିସା ପିଠା ଏଇଥିପାଇଁ ବନାଏନି, କାହିଁକିନା ମୋ ହଜବେଣ୍ଡକୁ ପସନ୍ଦ ନୁହଁ, ଆଉ ଏକୁଟିଆ କେତେ ବି ଖାଇବ ସେ ଜିନିଷ। ତ ସମସ୍ତେ ଖାଇଲେ ଗୋଟେ ଭଲ ଲାଗେ ସେଥିପାଇଁ। ଆଉ ଛୁଆ ତ ଛୋଟ ଅଛି, ତାକୁ ପସନ୍ଦ ବି ନୁହଁ। ସେ ବି ଖାଇସାରିଲା ଏବେ ତ ତାକୁ ରାଗ ଲାଗୁଥିଲା। ସେ ମୋତେ ଖାଇବା ବେଳେ ହିଁ ପାଣି ମାଗୁଥିଲା। ମୁଁ ତାକୁ ଖାଇବା ବେଳେ ଜମା ପାଣି ଦେବା ଅଭ୍ୟାସଟା ଟିକେ ଛଡ଼ଉଛି, କାହିଁକିନା ଖାଇବା ବେଳେ ପାଣି ପିଇବା ଅଭ୍ୟାସ ଠିକ୍ ନୁହଁ। ଖାଇସାରିଲା ପରେ ଆଟଲିଷ୍ଟ 10-15 ମିନିଟ୍ ପରେ ପାଣି ପିଇଲେ ଭଲ। ଠିକ୍ ଅଛି ତାହେଲେ, ଏମିତି ତ ଗପି ଗପିକି ବହୁତ ଗପି ଦେଲିଣି, ଚାଲନ୍ତୁ। ତ ମ୍ୟାଡ଼ାମ୍ ଆମର ପାଣି ପିଉଥିଲେ, ପାଣି ପିଉ ପିଉ ସେଠି ପାଣି ପକେଇ ଦେଇଥିଲେ ଯେ ଖସରି ଗଲେ, ସେଇଟା ମୁଁ ଟିକେ ୱରିଡ୍ ହେଇଗଲି। ଚାଲନ୍ତୁ, ଏବେ ତାହେଲେ ମୋର ଭିଡ଼ିଓଟି ଏଇଥିରେ ଏଣ୍ଡ କରିବି। ପୁଣି ଦେଖା ହବା ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ
ବାଏ ବାଏ।